ସାରା ରାତି ଅନିଦ୍ରା ରହିକି ଷ୍ଟଡି କେମିତି କରିବେ? ଆପଲ ସିଇଓ ଟିମ୍ କୁକ୍ ଭୋର 4ଟାରେ ଉଠି ନିଜ କାମ କରନ୍ତି। ଏଲନ୍ ମସ୍କ, ମାର୍କ ଜୁକରବର୍ଗ, ବାରାକ Obama ନିଜ କାମକୁ ଡେରି ରାତି ପର୍ଯ୍ୟନ୍ତ କରନ୍ତି। ଇନ୍ଦ୍ରା ନୋଇ ସକାଳୁ ଜଲ୍ଦି ଉଠନ୍ତି। ମୁଁ ତୁମମାନଙ୍କୁ କହିବାକୁ ଚାହୁଁଛି କି ପ୍ରତ୍ୟେକ ଲୋକଙ୍କର ଚଏସ୍, ଇଣ୍ଟରେଷ୍ଟ ଆଉ କାପାସିଟି ଅଲଗା ଅଲଗା ହେଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜର ଗୋଟିଏ ପ୍ରାଇମ୍ ଟାଇମ୍ ଥାଏ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ମୁଁ ତୁମମାନଙ୍କୁ ପାଞ୍ଚଟି ବେଷ୍ଟ ଷ୍ଟଡି ଟେକ୍ନିକ୍ ବିଷୟରେ କହିବାକୁ ଯାଉଛି, ଯାହାଦ୍ୱାରା ତୁମେମାନେ ସାରା ରାତି ଅନିଦ୍ରା ରହିକି ଷ୍ଟଡି କରିପାରିବ ଆଉ ତୁମମାନଙ୍କୁ ନିଦ ମଧ୍ୟ ଲାଗିବ ନାହିଁ। ସାଙ୍ଗମାନେ, ରିସର୍ଚ୍ଚ ଏହା କହିଥାଏ କି ଯଦି ତୁମକୁ କୌଣସି ବି କ୍ରିଏଟିଭ୍ ୱାର୍କ କରିବାର ଥାଏ, ତ ସେଥିପାଇଁ ରାତିର ସମୟ ସବୁଠାରୁ ବେଷ୍ଟ ହେଇଥାଏ। ଆଉ ଯଦି କୌଣସି ଆନାଲିଟିକାଲ ୱାର୍କ କରିବାର ଥାଏ, ତ ସେଥିପାଇଁ ଦିନର ସମୟ ସବୁଠାରୁ ବେଷ୍ଟ ହେଇଥାଏ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ନେଚର ଉପରେ ଡିପେଣ୍ଡ କରିଥାଏ। ତ ସାଙ୍ଗମାନେ, ଏବେ ଯେଉଁ ଟେକ୍ନିକ୍ ବିଷୟରେ ମୁଁ ତୁମମାନଙ୍କୁ କହିବାକୁ ଯାଉଛି, ଏହାକୁ ଫଲୋ କରିବା ପୂର୍ବରୁ ପଢ଼ିବା ପାଇଁ ଗୋଟିଏ ଟାଇମ୍ ଟେବୁଲ୍ ନିହାତି ଭାବରେ ବନେଇ ଦିଅନ୍ତୁ। ରାତିରେ ପଢ଼ିବା ପାଇଁ ଯଦି ତୁମେ 10ଟା 10:30ରେ ପାଠପଢ଼ା ଆରମ୍ଭ କର, ତ 4ଟା ପର୍ଯ୍ୟନ୍ତ ଶେଷ କରିବା ପାଇଁ ଗୋଟିଏ ଟାଇମ୍ ଟେବୁଲ୍ ଫିକ୍ସ କର। ଗୋଟିଏ ରାତିରେ 10ଟାରୁ 4ଟା ପର୍ଯ୍ୟନ୍ତ ତୁମକୁ କମ୍ ସେ କମ୍ 5ରୁ 6 ଘଣ୍ଟାର ସମୟ ମିଳିବ। ଏତିକି ସମୟ ଭିତରେ ଯଦି ତୁମର ଏକ୍ଜାମ୍ ଥାଏ, ତ ତୁମେ ସାରା ରାତି ଗୋଟିଏ ସବଜେକ୍ଟକୁ ପଢ଼ିପାରିବ। ଆଉ ଯଦି ତୁମର ଏକ୍ଜାମ୍ ଷ୍ଟାର୍ଟ ହେଇନଥାଏ, ତ ତୁମେ ଦୁଇଟି ସବଜେକ୍ଟକୁ 3 3 ଘଣ୍ଟାରେ ବା ଅଢ଼େଇ ଅଢ଼େଇ ଘଣ୍ଟାରେ ଡିଭାଇଡ଼ କରିପାରିବ। So technique number 1, light, light, light. Light number 1, light food. ଏହାର ମାନେ ତୁମକୁ ରାତିରେ ବହୁତ କମ୍ ଖାଦ୍ୟ ଖାଇବା ଉଚିତ, କାରଣ ହେଭି ଫୁଡ଼୍ ଖାଇବା ଦ୍ୱାରା ତୁମକୁ ଜଲ୍ଦି ନିଦ ଲାଗିବ। ତ ତୁମେ ଏମିତି ଖାଦ୍ୟ ଖାଅ ଯେଉଁଥିରେ ପ୍ରୋଟିନ୍ ଅଧିକ ମାତ୍ରାରେ ଥିବ ଆଉ କାର୍ବୋହାଇଡ୍ରେଟ୍ କମ୍ ଥିବ। ରାତିରେ ଭାତ ବଦଳରେ ତୁମେ ରୁଟି ଖାଅ, ସାଲାଡ଼ ଖାଅ। ଏହା ତୁମକୁ ହେଲ୍ଦି ରଖିବାରେ ଆଉ ନିଦକୁ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିବ। Light number 2, light tools. ନିଜ ଷ୍ଟଡି ଟେବୁଲ୍ ଉପରେ ବହୁତ ସାରା ଜିନିଷ ବା ବହୁତ ସାରା ବହିକୁ ରଖ ନାହିଁ। ଯେତେ କମ୍ ଜିନିଷ ରହିବ, ତୁମେ ସେତେ ଅଧିକ ଫୋକସ୍ କରିପାରିବ। ତ ଏଥିପାଇଁ ଷ୍ଟଡି କରିବା ଜାଗାରେ କେବଳ ସେହି ବହିକୁ ରଖ, ସେହି ଜିନିଷକୁ ରଖ ଯାହାକୁ ତୁମେ ପଢ଼ିବାକୁ ଚାହୁଁଛ। ଗୋଟିଏ ବହି, ଗୋଟିଏ ଖାତା, ଗୋଟିଏ ପେନ୍, ବାସ୍ ଏତିକି ତୁମ ପାଇଁ କାଫି। ଏଥିରେ ତୁମେ ଡିଷ୍ଟ୍ରାକ୍ଟ ହେବ ନାହିଁ ଆଉ ଗୋଟିଏ ସବଜେକ୍ଟରେ ଭଲ ଭାବରେ ଫୋକସ୍ କରିପାରିବ। Light number 3, bright light. ଯଦି ତୁମ ରୁମ୍ରେ ବହୁତ କମ୍ ଲାଇଟ୍ ଥାଏ, ତ ତୁମର ନିଦ ଆସିବାକୁ ଲାଗିବ ନାହିଁ, ତ ତୁମର ଶୋଇବାକୁ ଇଚ୍ଛା ହେବ। ହେଲେ ଯଦି ତୁମ ରୁମ୍ର ଲାଇଟ୍ ଏକଦମ ବ୍ରାଇଟ୍ ଥାଏ, ତ ତୁମକୁ ନିଦ ଲାଗିବାର ଚାନ୍ସେସ୍ ବହୁତ କମ୍ ରହିବ। Technique number 2, energy and sleep. ଆମ ଶରୀରକୁ ଡେଲି 6ରୁ 7 ଘଣ୍ଟାର ନିଦ ଆବଶ୍ୟକ ହେଇଥାଏ। ତ ଏଥିପାଇଁ ରାତିରେ ପାଠ ପଢ଼ିବା ପୂର୍ବରୁ ଦିନରେ ତୁମକୁ ତୁମର ନିଦକୁ କମ୍ପ୍ଲିଟ୍ କରିନେବା ଉଚିତ। ଏଥିରେ ତୁମ ଶରୀରରେ ଏନର୍ଜି ଭରି ହେଇ ରହିବ ଆଉ ତୁମକୁ ରାତିରେ ପାଠ ପଢ଼ିବା ସମୟରେ ଥକାପଣ ବା ହାଲିଆ ଅନୁଭବ ହେବ ନାହିଁ। ନାଇଟ୍ ଷ୍ଟଡି ପୂର୍ବରୁ କମ୍ ସେ କମ୍ ଅଧଘଣ୍ଟା ଶୋଇକି ଉଠିଯାଅ। ନିଜ ଫ୍ୟାମିଲି ମେମ୍ବରକୁ କହିଦିଅ କି ତୁମକୁ ଅଧଘଣ୍ଟା ପରେ ଉଠେଇଦେବେ। ନାଇଟ୍ ଷ୍ଟଡି କରିବା ଦିନରେ କୌଣସି ବି ଫିଜିକାଲ୍ ଗେମ୍ ବା କୌଣସି ଫିଜିକାଲ୍ ହାର୍ଡ଼ୱାର୍କ କର ନାହିଁ। ଏସବୁ କରିବା ଦ୍ୱାରା ଶରୀରକୁ ଥକାଳିଆ ଲାଗିଥାଏ, ନିଦ ଲାଗିଥାଏ ଆଉ ଆରାମର ଆବଶ୍ୟକତା ପଡ଼ିଥାଏ। ତ ଏଥିପାଇଁ ନାଇଟ୍ ଷ୍ଟଡି ଟାଇମ୍ରେ ତୁମେ କୌଣସି ବି ଫିଜିକାଲ୍ ଗେମ୍ ବା କୌଣସି ଫିଜିକାଲ୍ ହାର୍ଡ଼ୱାର୍କ କର ନାହିଁ। Technique number 3, warm up. Night study କରିବା ସମୟରେ 40-45 ମିନିଟ୍ରେ ଥରେ ହେଉ ବା ଘଣ୍ଟାକରେ ଥରେ ହେଉ, ମଝିରେ ମଝିରେ ଗୋଟିଏ ଗ୍ଲାସ୍ ପାଣି ପିଅ ଆଉ ନିଜକୁ ଷ୍ଟ୍ରେଚ୍ କର। ନିଜ ହାତ, ଗୋଡ଼, ବେକକୁ ଟିକେ ୱାର୍ମ ଅପ୍ କର। ୱାର୍ମ ଅପ୍ କରିବା ଦ୍ୱାରା ତୁମ ଭିତରେ ଥିବା ଆଳସ୍ୟ ଦୂର ହେଇଯିବ ଆଉ ତୁମେ ବିଲକୁଲ ଫ୍ରେଶ୍ ହେଇକି ପାଠ ପଢ଼ିବ। Technique number 4, midnight cravings. ଆମ ବ୍ରେନ୍କୁ ଏନର୍ଜି ପାଇଁ ହେଲ୍ଦି ଫୁଡ଼୍ର ଆବଶ୍ୟକ ହେଇଥାଏ। 20% ଏନର୍ଜି ଆମ ବ୍ରେନ୍ କନଜ୍ୟୁମ୍ କରିଥାଏ। ରାତିରେ ପାଠ ପଢ଼ିବା ସମୟରେ ନିଶ୍ଚୟ ଭୋକ ଲାଗିବ। ତ ରାତିର ସେଇ ଭୋକକୁ ମେଣ୍ଟାଇବା ପାଇଁ କିଛି ଫଳମୂଳ ଆଉ କିଛି ଡ୍ରାଏ ଫ୍ରୁଟ୍ସ ନିଜ ପାଖରେ ରଖ ଆଉ ଯେବେ ତୁମକୁ ଭୋକ ଲାଗିବ, ସେବେ ଏହାକୁ ଖାଅ। ଏଥିରେ ତୁମ ବ୍ରେନ୍କୁ ଏନର୍ଜି ମିଳିବ ଆଉ ତୁମେ ଫ୍ରେଶନେସ୍ ସହିତ ପାଠ ପଢ଼ିପାରିବ। Technique number 5, regularity. Harvard ୟୁନିଭର୍ସିଟିର ରିସର୍ଚ୍ଚ ଅନୁସାରେ ଶୋଇବା ପାଇଁ ହେଉ ବା ନାଇଟ୍ ଷ୍ଟଡି ପାଇଁ ହେଉ, ରେଗୁଲାରିଟି ଇମ୍ପୋର୍ଟାଣ୍ଟ ହେଇଥାଏ, ନା କି ଡ୍ୟୁରେସନ୍। ତୁମେ ନିଜର ଶୋଇବା ଆଉ ପଢ଼ିବାର ଅଭ୍ୟାସକୁ ରେଗୁଲାର ରଖ। ଗୋଟେ ଦିନ ରାତି ସାରା ପଢ଼ିବ ଆଉ ତା ପରଦିନ ତୁମେ ପଢ଼ିବ ନାହିଁ, ତ ଏଥିରେ ତୁମ ସାଇକେଲ ଭାଙ୍ଗିଯିବ ଆଉ ତୁମେ ଠିକ୍ ଭାବରେ ପଢ଼ିପାରିବ ନାହିଁ। ତ ସେ ଯେକୌଣସି ବି ରୁଲ୍ ହେଉ ବା ଟେକ୍ନିକ୍ ହେଉ, ତାକୁ କଣ୍ଟିନ୍ୟୁ ଫଲୋ କରିବା ଦ୍ୱାରା ହିଁ ସଫଳତା ମିଳିଥାଏ। ତ ଏଥିପାଇଁ ନିଜ ଷ୍ଟଡି ଟାଇମ୍ ଟେବୁଲରେ ରେଗୁଲାରିଟି ମେଣ୍ଟେନ୍ କର। ସାଙ୍ଗମାନେ, ନାଇଟ୍ ଷ୍ଟଡ଼ିର ଏଇ ପାଞ୍ଚଟି ଟେକ୍ନିକ୍ ଭିତରୁ ତୁମମାନଙ୍କୁ କେଉଁ ଟେକ୍ନିକ୍ ସବୁଠାରୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।